ସେଠି? କିଏ? କିଏ? କାହାର ଏ ଛାୟା? ଓ, ଗାନ୍ଧାର ନରେଶ ମୋ ପିତାଙ୍କର ଛାୟା। ମୃତ୍ୟୁର ଏତେ ବର୍ଷ ପରେ ବି ଶିବିରର ଏ ଘନ ଅନ୍ଧାର ଭିତରେ ମୁଁ ଆପଣଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛି ପିତାଶ୍ରୀ। ହଁ ପିତାଶ୍ରୀ, ଆପଣ ଆଉ ମୋର 99 ଭାଇଙ୍କର ତ୍ୟାଗରେ ଏ ହାଡ଼ ମାଂସ ରକ୍ତର ଶରୀର ଏ ଧରା ଭୂଇଁରେ ଗାନ୍ଧାର ରାଜବଂଶର ଶେଷ ରାଜପୁତ୍ର ହିସାବରେ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ବଞ୍ଚିନି ପିତାଶ୍ରୀ, କେବଳ ବଞ୍ଚିବାର ଛଳନା କରୁଛି। ହଁ ପିତାଶ୍ରୀ, ମୋର ମନେ ଅଛି ସେଦିନ ମଧ୍ୟରାତ୍ରରେ ଯେତେବେଳେ ଭାଗ୍ନେୟ ଦୁର୍ଯ୍ୟୋଧନକୁ ସାହାଡ଼ା ପୁତ୍ର ବୋଲି ସମ୍ବୋଧନ କଲେ ବୃକୋଦର, ଆଉ ସେଇ କଥାର ପ୍ରତିଶୋଧ ନେବା ପାଇଁ ଆମ 99 ଭାଇଙ୍କ ସହିତ ଆପଣଙ୍କୁ କାରାଗାରରେ ଆଣି ନିକ୍ଷେପ କଲେ। ଆମ 101 ଜଣକୁ ଗୋଳିକ ପାଇଁ ମୁଠାଏ ମୁଠାଏ ଖାଦ୍ୟ ଦେଲେ। ନାଇଁ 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 ନାଇଁ, ଭ୍ରାତା, ଭ୍ରାତା ରୁହ, ଭ୍ରାତା ରୁହ, ନାଇଁ ଭ୍ରାତା, ଭ୍ରାତା। ସେ ମୁଠାଏ ଖାଦ୍ୟ ପାଇଁ ଭାଇମାନେ ହାନ ହାନ ବିକଳ ଚିତ୍କାର କରୁଥିଲେ। ନାଇଁ। ହଉ ପିତାଶ୍ରୀ, ନିଜ ଆଖି ଆଗରେ ନିଜ ପିଲାମାନଙ୍କର ବିକଳ ଚିତ୍କାର ଦେଖି ତୁମେ ପଥର ପାଲଟି ଯାଇଥିଲ, ଆଉ ମୁଁ କିଂ କର୍ତ୍ତବ୍ୟ ବିମୂଢ଼। ନେ ନେ ଶକୁନି, ଆମ ସମସ୍ତଙ୍କର ଖାଦ୍ୟର ଅଂଶ ମୁଁ ତୋତେ ଦଉଛି, ନେ ତୁ ଖାଇକି ବଞ୍ଚ। ଆଉ ଏ ବଂଶ ଧ୍ୱଂସ ହବାର କାରଣ ପାଇଁ ତୁ ତାର ପ୍ରତିଶୋଧ ନେବୁ। ହଁ, ତୁ ତାର ପ୍ରତିଶୋଧ ନେବୁ। ପ୍ରତିଶୋଧ, ପ୍ରତିଶୋଧ। ପିତାଶ୍ରୀ, ପିତାଶ୍ରୀ। ପିତାଶ୍ରୀ।
କିଛି ଦିନ ବିରାମ ପରେ ଆପଣଙ୍କର ପବିତ୍ର ଆତ୍ମା ଆସି ମୋତେ ଏଇ 6 ଖଣ୍ଡ ପଞ୍ଜରା କାଠିର ପଶାକାଠି ଧରେଇ ଦେଲା ଆଉ ଆଦେଶ ଦେଇ କହିଲେ, ଶକୁନି, ଏ ପଶାକାଠି ଆମ ପରିବାରର ଅସ୍ଥି ମଜାରୁ ତିଆରି। ଏ କେବଳ ତୋରି ଡାକ ଶୁଣିବ। ତୁ ଯୋଉ ସଂଖ୍ୟା ଡାକିବୁ ସେଇ ସଂଖ୍ୟା ପଡ଼ିବ। ହଁ, ପଡ଼ିବ। ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ! ଏତିକି କହି ପବିତ୍ର ଆତ୍ମା ଆପଣଙ୍କର କୁଆଡ଼େ ଉଭା ନେଇଗଲା। ହେଲେ ମୋତେ ଦେଇଥିବା ନିର୍ଦ୍ଦେଶ ଆଜି ସୁଯୋଗରେ ପରିଣତ ହେଇଛି। ହଁ, ମହେନ୍ଦ୍ର ସୁଯୋଗ ଆଜି ମୋ ପାଦ ତଳେ। ହଁ ପିତାଶ୍ରୀ, ମୋ ହୃଦୟ ଭିତରେ ଜଳୁଥିବା ପ୍ରତିହିଂସାର ବହ୍ନି ଆଜି ହୁତ ହୁତ ହେଇ ଜଳୁଛି, ହୁତ ହୁତ ହେଇ ଜଳୁଛି। ତାର ଲାଲ ଜିହ୍ବା ଟହ ଟହ ହୋଇ କହୁଛି, ଏ କୌରବ ବଂଶକୁ ଗ୍ରାସ କରିବ, ଏ କୌରବ ବଂଶକୁ ଗ୍ରାସ କରିବ। ଦୁର୍ଯ୍ୟୋଧନ, ତୁ ଯେମିତି ମୋ ବଂଶକୁ ଅନାହାରରେ ତିଳେ ତିଳ ତିଳ କରି ଧ୍ୱଂସ କରିଛୁ, ଆଜି ମୁଁ ବି ସେମିତି ତୋ ବଂଶକୁ ତିଳ ତିଳ କରି ଧ୍ୱଂସ କରିବି। ଦୁର୍ଯ୍ୟୋଧନ ଅତି ସାଦରରେ, ଅତି ଶ୍ରଦ୍ଧାରେ ମୋତେ କୁହେ ମାମୁଁ, ଆଉ ମୁଁ ଅତି ସରାଗରେ କୁହେ ଭଣଜା। କିନ୍ତୁ ଏଇ ମାମୁଁର ହୃଦୟର ନିଭୃତ କୋଣରେ ଦିକ୍ ଦିକ୍ ହେଇ ଜଳୁଛି ଅଗ୍ନି ଲାର୍ଭା। ଆଉ ସେଇ ଅଗ୍ନି ଲାର୍ଭା ବିସ୍ଫାରିତ ହେବା ପାଇଁ ଚାହୁଁଛି। ଅପେକ୍ଷା କର ଦୁର୍ଯ୍ୟୋଧନ, କରିବି ତୋର ବଂଶ ଧ୍ୱଂସ। ଆରେ କତେ ପୁଅ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।